ସାର୍, ସୋଲାର ସିଷ୍ଟମ ଲଗେଇଲା ବେଳକୁ ମାନେ ଜଣେ ଗରିବ ଲୋକଙ୍କ ମାଇଣ୍ଡରେ ଥିବ କି ଏତେ ଏତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କିଏ ସେତେ ଟଙ୍କା ଦବ?
ଯଦି ଗୋଟେ ଜଣେ କଷ୍ଟମର 11,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଆମେ ତାଙ୍କର 3 କିଲୋ ୱାଟ୍ର ସୋଲାର ଲଗେଇ ପାରିବୁ। 11,000 ଟଙ୍କା ତ କଷ୍ଟମର ଆମକୁ ଦେବେ, ତାପରେ କେନ୍ଦ୍ର ସରକାର 78,000 ଟଙ୍କା ଦେବେ ଆଉ ରାଜ୍ୟ ସରକାର 60,000 ଟଙ୍କା ଦେବେ। ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, 1,38,000 ଟଙ୍କା ସବସିଡି ବି ମିଳିଯିବ ତାଙ୍କୁ।
ଆଚ୍ଛା, ବାକି ଆଉ ଯାହା ରହିଲା?
ବାକି ଯାହା ରହିଲା, ସେ ଇଏମ୍ଆଇରେ ପେମେଣ୍ଟ କରିବେ ତାଙ୍କର। ଏଥର ବି ଆମେ ନ୍ୟୁ ଇୟର ପାଇଁ କିଛି କିଛି ଗିଫ୍ଟ ପ୍ଲାନ୍ କରିଛୁ, ଯେଉଁଥିରେ କି ଆପଣଙ୍କର 4 channel CCTV camera set, ଗୋଟେ ଆପଣଙ୍କର ସୋଲାର ୱାସିଂ କିଟ୍, ନହେଲେ ଇନଫ୍ରାରେଡ୍ କୁକଟପ୍ ସେଟ୍ ସାଙ୍ଗରେ ଆମର ଗୋଟେ ହକିନ୍ସର କୁକୱେୟାରର ସେଟ୍ ବି ଆମେ ପ୍ଲାନ୍ କରୁଛୁ। ୟା ଭିତରୁ ଯେମିତି ୟା ପୂର୍ବ ଥର ହେଇଥିଲା, ଯେକୌଣସି ବି ଗୋଟେ ଗିଫ୍ଟ ବାଛିକି କଷ୍ଟମର ନେଇପାରିବେ। ବଟ୍ ତାଙ୍କୁ 15 ନଭେମ୍ବରରୁ ନେଇକି 31 ଡିସେମ୍ବର ଭିତରେ ନିଜର ସୋଲାର ପ୍ୟାନେଲ ବୁକ୍ କରିବାକୁ ପଡ଼ିବ। କେଉଁଠି ବୁକ୍ କରିବେ? ସେଲେରା ଇକୋ ସଲ୍ୟୁସନରେ।
ମୋ ନାଁ ଦୀପକ କୁମାର ବାରିକ, ମାର୍କେଟିଂ ହେଡ୍, ସେଲେରା ଇକୋ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍।
କଥା ଦେଇ କଥା ରଖିଛି ସେଲେରା। କ'ଣ କଥା ଦେଇଥିଲେ ଆଉ କ'ଣ କଥା ରଖିଛନ୍ତି?
ସାର୍ ଦେଖନ୍ତୁ, ଗଲା ମାସ ଆମେ ତ ଆପଣଙ୍କ ଚ୍ୟାନେଲ ଥ୍ରୋରେ ଆମେ ଗୋଟେ ଅଫର୍ ରଖିଥିଲୁ, ଯେଉଁଥିରେ କି ଆମ ସହିତ ଯେଉଁମାନେ ସୋଲାର ଲଗାଉଛନ୍ତି ଆମ ପାଖରୁ, ତ ସେମାନଙ୍କୁ ଆମେ କମ୍ପ୍ଲିଟଲି ପାଞ୍ଚଟା ଆଇଟମ୍ ଆମେ ରଖିଥିଲୁ। ଯେକୌଣସି ଆଇଟମ୍ କଷ୍ଟମର ତାଙ୍କ ନିଜ ହିସାବରେ ଚୁଜ୍ କରିକି ଆମ ପାଖରୁ ନେଇପାରିବେ। ତ ସେଇ ଯେଉଁଟା ଆମର ଅଫର୍ଟା କ୍ଲୋଜିଂ ହେଇଥିଲା ଏଇ ମନ୍ଥ ଏଣ୍ଡରେ। ମନ୍ଥ ଏଣ୍ଡରେ କ୍ଲୋଜିଂ କଲା ପରେ ତାପରେ ଆମେ ଫାଷ୍ଟ ଷ୍ଟାର୍ଟିଂ କଷ୍ଟମରଙ୍କ ଓପିନିଅନ୍ ନେଇଥିଲୁ କି ଆପଣଙ୍କର କେଉଁ ପାଞ୍ଚଟା ଭିତରୁ କେଉଁ ଆଇଟମଟା ଆପଣ ଚୁଜ୍ କରୁଛନ୍ତି। ଚୁଜ୍ କଲା ପରେ ଆମେ 10 ତାରିଖରୁ ଷ୍ଟାର୍ଟିଂ କରିଛୁ ଆମର ଯେଉଁ ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମଟା, ଯେଉଁଟା ଫାଷ୍ଟ ଆମେ ଟିପି ଏନ୍ଓଡିଏଲ୍ରୁ ଷ୍ଟାର୍ଟ କରିଥିଲୁ। ଆମର ଏନ୍ଓଡିଏଲ୍ରେ 10 ତାରିଖରେ ଆମର ବ୍ରାଞ୍ଚ ଓପନିଂ ଗୋଟେ ହେଲା। ତ ବ୍ରାଞ୍ଚ ଓପନିଂରେ ଆମର ଯେଉଁ ଏନ୍ଓଡିଏଲ୍ରେ ଦୁଇ ଜଣ କଷ୍ଟମର ଆମ ସହିତ ଜଡ଼ିତ ହେଇଥିଲେ, ସେ ଦୁଇ ଜଣଙ୍କୁ ଆମେ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ଆଉ ବର୍ତ୍ତମାନ ଆମର ସିଓଡିଏଲ୍ ପାଇଁକା ଆମର ଅଲରେଡ଼ି ଗିଫ୍ଟ ଗୁଡ଼ାକ ଆମ ଗୋଡାଉନକୁ ପଳେଇ ଆସିଛି। ଆଉ ଆମେ ରିସେଣ୍ଟଲି 2-3 ଦିନ ଭିତରେ ଆମେ ଷ୍ଟାର୍ଟ କରିବୁ ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ।
ଓକେ, କ'ଣ ଗିଫ୍ଟ ଦିଆଯାଇଥିଲା ପାଞ୍ଚଟା?
ସେଥିରେ ଆମେ ଯେଉଁ ଭଦ୍ରକର ଦୁଇ ଜଣ କଷ୍ଟମର ଥିଲେ, ସେମାନେ ତାଙ୍କର ଚୁଜ୍ କରିଥିଲେ। ଜଣେ ଚୁଜ୍ କରିଥିଲେ ତାଙ୍କର 32 ଇଞ୍ଚର ସ୍ମାର୍ଟ ଆଣ୍ଡ୍ରଏଡ୍ ଟିଭି, ଆଉ ଜଣେ ଚୁଜ୍ କରିଥିଲେ ଏୟାର ଫ୍ରାୟର। ଦୁଇ ଜଣଙ୍କୁ ଦୁଇଟା ଗିଫ୍ଟ ଦିଆହେଇଛି।
ଆଚ୍ଛା, ସତରେ କ'ଣ ସୋଲାରଟା ଏତେ ଫାଇଦା ଦେଉଛି ମାନେ କଷ୍ଟମର ମାନଙ୍କୁ?
ସାର୍ ଦେଖନ୍ତୁ, ସୋଲାର ତ କହିବାକୁ ଗଲେ ନେକ୍ସଟ ଜେନେରେସନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସୋଲାର ବର୍ତ୍ତମାନ ଆପଣଙ୍କର ଯେଉଁଟା ମେନ୍ ଲୋକଙ୍କର ପ୍ରୋବ୍ଲେମ୍ ଥିଲା, ବିଲ୍ର ଯେଉଁ ଚାହିଦାକୁ ପୂରଣ କରିବା ପାଇଁକା ଲୋକଙ୍କର ଯେଉଁ ନାଇଁ ଆମେ ଏତେ ପଇସା ବିଲ୍ ଆସିଯାଉଛି, ଆମେ ଇଲେକ୍ଟ୍ରିକ୍ ଜାଳି ପାରୁନୁ, ଆମେ କଞ୍ଜଷ୍ଟେଡ୍ ହେଇକି ୟୁଜ୍ କରୁଛୁ, ତ ବର୍ତ୍ତମାନ ସୋଲାର ଲଗାଇଲା ପରେ ଲୋକମାନେ ଫ୍ରିଲି ୟୁଜ୍ କରିପାରୁଛନ୍ତି।
ମାସକର ଇଲେକ୍ଟ୍ରିକ୍ ବିଲ୍ ଆସିଲା ପରେ ଆପଣ ଯେତିକି ଟେନସନ୍ ହେଉଛନ୍ତି, ମୁଁ ବି ଠିକ୍ ସେତିକି ଟେନସନ୍ ହେଉଛି ଆପଣମାନଙ୍କର ଟେନସନ୍ ଦେଖିକି। କାହିଁକି ଟେନସନ୍ ହେଉଛନ୍ତି? ମୁଁ ତ କହୁଛି କି ଆପଣଙ୍କ ଘରେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ହିଁ ପଡ଼ିବନି। ୟୁଜ୍ କରନ୍ତୁ ନା ସୋଲାର ସିଷ୍ଟମକୁ। ଭଗବାନ ଦେଇଛନ୍ତି ଯାହାକୁ, ଆମେ ତାକୁ ୟୁଜ୍ କରିବା। କୁହନ୍ତି ନା କି ସବୁ ମଣିଷଙ୍କ ଦେହରେ ଭଗବାନ ଅଛନ୍ତି। ତ ମଣିଷ ଯଦି ଭଗବାନଙ୍କୁ ୟୁଜ୍ ନ କରିବ, ଆଉ କାହାକୁ ୟୁଜ୍ କରିବ? ଆମେ ଆମ ସୂର୍ଯ୍ୟ ଦେବତାଙ୍କୁ ୟୁଜ୍ କରିକି ଆମେ ଆମ ଘରର ଇଲେକ୍ଟ୍ରିକ୍ ବିଲ୍କୁ ପୁରା ମାଗଣା କରିପାରିବା। ସେଥିପାଇଁ ତ ସରକାର ଅନେକ ଯୋଜନା ଆଣିଛନ୍ତି। ଆଉ ଠିକ୍ ସେଇଭଳି କିଛି ଯୋଜନାକୁ କିଛି କମ୍ପାନୀମାନେ ତାକୁ ଇମ୍ପ୍ଲିମେଣ୍ଟ କରିକି ଅନେକ ସାରା ଲାଭ କମାଉଛନ୍ତି ଆଉ ଆପଣମାନଙ୍କୁ ଅନେକ ସାରା ଲାଭ କମାଇବାର ଉପାୟ ବି ଜଣାଉଛନ୍ତି। ଆଚ୍ଛା, ଏ ସୋଲାର ସିଷ୍ଟମ୍ ଲଗାଇଲା ପରେ ଆପଣଙ୍କର କ'ଣ ଫାଇଦା? ଚାଲନ୍ତୁ ନା ଆମେ ସେଇ ବିଷୟରେ ଆଲୋଚନା କରିବା। ସେଲେରା ଇକୋ ସଲ୍ୟୁସନର ଯିଏ ଏମ୍ଡି ଅଛନ୍ତି ସନ୍ଦୀପ ସାର୍, ତାଙ୍କ ସହିତ ଆଲୋଚନା କରିବା। ଆଉ ରିସେଣ୍ଟଲି ସନ୍ଦୀପ ସାର୍ଙ୍କର ଆମେ ଏଇ ଯେଉଁ ଭିଜୁଆଲ୍ ବର୍ତ୍ତମାନ ପାଇଁ ଦେଖୁଛେ, ଭଦ୍ରକରେ ଗୋଟେ ବ୍ରାଞ୍ଚ ଓପନ୍ ହେଇଥିଲା ସେଲେରାର ଆଉ ଅନେକ ସାରା ଗିଫ୍ଟ ବି କଷ୍ଟମରମାନଙ୍କୁ ଦିଆହେଇଥିଲା। ସେ ସବୁ ବିଷୟରେ କଥା ହେବା। ସ୍ୱାଗତ କରିବା ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା।
ନମସ୍କାର।
କେମିତି ଅଛନ୍ତି ସାର୍?
ବଢ଼ିଆ।
ଏ ଲୋକଙ୍କୁ ମାଗଣା, ମାନେ ସୂର୍ଯ୍ୟଙ୍କ ଶକ୍ତିକୁ ୟୁଜ୍ କରିକି ସେମାନେ କେମିତି ନିଜର ଇଲେକ୍ଟ୍ରିକ୍ ବିଲ୍କୁ ମାଗଣା କରିପାରିବେ ଆଉ ତା ସହିତ ଇନକମ୍ ବି କରିପାରୁଛନ୍ତି।
ନା, ବିଲକୁଲ ଠିକ୍ କଥା କହିଲେ ରାହୁଲ ଭାଇ ଆପଣ। ଆପଣ ଯେତେବେଳେ କହୁଥିଲେ କି ସୂର୍ଯ୍ୟ ଦେବତା ଯେତେବେଳେ ଫ୍ରି ଅଛନ୍ତି, କାହିଁକି ଫ୍ରିରେ ଇଲେକ୍ଟ୍ରିସିଟି କରିବାନି? ଆକ୍ଚୁଆଲରେ ବର୍ତ୍ତମାନ ପିଏମ୍ ସୂର୍ଯ୍ୟ ଘର ଯେଉଁଟା ଆସିଛି, ପିଏମ୍ଙ୍କର ଯେଉଁଟା ଆସିଛି, ବର୍ତ୍ତମାନ ଯେଉଁ ଇନିସିଏଟିଭ୍ ଆସିଛି, ସେଥିରେ ଆକ୍ଚୁଆଲରେ ଆପଣଙ୍କର ସୂର୍ଯ୍ୟ ତ ସବୁବେଳେ ଫ୍ରି ହିଁ ଅଛନ୍ତି। ଆଉ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଫର୍ ଆଣିଛି, ସେଥିରେ ଅଲମୋଷ୍ଟ ଆମର ଇଲେକ୍ଟ୍ରିକ୍ ମାନେ ସୋଲାର ବି ଫ୍ରିରେ ହିଁ ଲାଗିଲା ଭଳିଆ ଲାଗୁଛି। ସେଥିରେ କି ଆପଣଙ୍କ ସେଣ୍ଟ୍ରାଲ ସବସିଡି ଆଉ ଷ୍ଟେଟ୍ ସବସିଡି ମିଶିକି ପାଖାପାଖି 1,38,000 ଟଙ୍କା ଆପଣଙ୍କୁ ସବସିଡି ପଳେଇ ଆସୁଛି। ତାକୁ ଛାଡ଼ିକି ଯଦି ଆପଣ ଆମ ପାଖକୁ ଆସୁଛନ୍ତି, ଆମେ ଆପଣଙ୍କର ଆଉ କିଛିଟା ବୋଝ ବି ହାଲକା କରିଦେଉଛୁ। ଯେମିତିକି ଆମେ ଏଇଟା ଥାର୍ଡ଼ ଫେଜ୍ରେ ଆମର ଆସିଲା। ୟା ପୂର୍ବରୁ ଆମେ ଅଗଷ୍ଟ 15 ଅଫର୍ ଗୋଟେ ରଖିଥିଲୁ, ତାପରେ ଦଶହରାଠୁ ଦିୱାଲି ଅଫର୍ ଗୋଟେ ରଖିଥିଲୁ, ଯେଉଁଥିରେ କି ଆମର ବହୁତ ଜଣ କଷ୍ଟମର ଟିଭି, ଏୟାର ଫ୍ରାୟର, ମାଇକ୍ରୋୱେଭ୍, ଏଇ ଟାଇପ୍ର ଜିନିଷ ବହୁତ କିଛି ପାଇଛନ୍ତି। ଏଥର ବି ଆମେ ନ୍ୟୁ ଇୟର୍ ଅଫର୍ରେ କିଛିଟା ନୂଆ ଗିଫ୍ଟ ନେଇକି ଆସିଛୁ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆମର ଏଇ କିଛି ଗିଫ୍ଟ ଆସିଛି ଆମର, ଯେଉଁଥିରେ କି CCTV ଅଛି ଆପଣଙ୍କର। ସବୁଠୁ ବଡ଼ ଅଧିକା ଡିମାଣ୍ଡ ଆମକୁ ଆସିଥିଲା, ବହୁତ ବହୁତ ଜଣ କଷ୍ଟମର ଯିଏ ଆମର ସୋଲାର ଲଗେଇଛନ୍ତି, ସେମାନେ କହୁଛନ୍ତି ପ୍ୟାନେଲ୍ କ୍ଲିନିଂ କେମିତି ହେବ, ପ୍ୟାନେଲ୍ ଉପରେ ଡଷ୍ଟ ବସିଯାଉଛି, ଆଉ ପ୍ୟାନେଲ୍ କେମିତି କ୍ଲିନ୍ କରିବୁ ଆମେ? ତ ତା ପାଇଁ ଆମେ ଗୋଟେ ଅପସନ୍ ନେଇକି ଆସିଲୁ ପ୍ୟାନେଲ୍ କ୍ଲିନର୍, ଯେଉଁଥିରେ କି ଯେତେ ବି ହାଇ ରାଇଜ୍ ଷ୍ଟ୍ରକ୍ଚର ହଉ କି ନର୍ମାଲ ଷ୍ଟ୍ରକ୍ଚର ହଉ, ଫୋମ୍ ୱାସିଂ ହଉ କି ତିନି ଚାରି ପ୍ରକାରର ସିଷ୍ଟମରେ ୱାଶ୍ କରିପାରିବେ ସିଏ।
ତ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆମେ ଆମ ଘରେ ବି ବର୍ତ୍ତମାନ ପାଇଁ ଚାଲିଛି, ଇଲେକ୍ଟ୍ରିକ୍ ବିଲ୍ ଆମେ ଦେଉଛୁ। ତ ଏଠି ଅନେକ ଜଣ ଏମିତି କଷ୍ଟମର ଅଛନ୍ତି ଯେଉଁମାନେ କି ସୋଲାର ଆଡ଼ିକି ଭାବିଲା ବେଳକୁ ଟିକେ ଚିନ୍ତା କରନ୍ତି, କାଳେ ଖରାପ ହେଇଯିବ, କ'ଣ ହେଇଯିବ, ନୂଆ ଜିନିଷଟା ମାର୍କେଟକୁ ଆଇଛି, କେତେ ଭରସା କରିହେବ। ମୁଁ ପଚାରିବାକୁ ଚାହୁଁଛି, ଏଠି ଚାଲାକ କିଏ? ଯିଏ ସୋଲାର ସିଷ୍ଟମକୁ ୟୁଜ୍ କରିକି ବିଜୁଳିକୁ ଫ୍ରି କରୁଛି ନା ଯିଏ ବିଜୁଳି ପାଇଁ ପଇସା ପରେ ପଇସା ଦେଇ ଚାଲିଛି?
ଦେଖନ୍ତୁ, ଯେମିତି ଆପଣ କହିଲେ କି ଚାଲାକ କିଏ, ଓଭିୟସ୍ କଥା, ଯିଏ ସୋଲାର ଲଗାଉଛନ୍ତି ସେମାନେ ହିଁ ଚାଲାକ। କାହିଁକି ନା ଗୋଟେ ଜିନିଷ ଯେଉଁଟା ଫ୍ରିରେ ମିଳୁଛି, ସେ ଜିନିଷକୁ କାହିଁକି ୟୁଜ୍ କରିବାନି? ଆଉ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି କି ଗଭର୍ଣ୍ଣମେଣ୍ଟର ଯେଉଁଟା ଇନିସିଏଟିଭ୍ ଅଛି, ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ସବସିଡ଼ି ଦେଉଛି। ଆପଣଙ୍କ ସବସିଡ଼ି ମିଳିଲା ପରେ ଯେତିକି ଆମାଉଣ୍ଟ ଆପଣଙ୍କର ବସୁଛି, ତାର ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଯଦି ଆମେ କାଲକୁଲେଟ୍ କରିବା, 2-2.5 ବର୍ଷ ଭିତରେ ଆପଣଙ୍କ ଯେଉଁ ସିଷ୍ଟମ୍ ଲାଗିବ, ସୋଲାର ସିଷ୍ଟମ୍, ସେଇଟା ଫ୍ରି ହେଇଯିବ ଆପଣଙ୍କର। ତାପରେ ଆପଣ ଯେତେ ବର୍ଷ ବି ତାକୁ ୟୁଜ୍ କରିବେ, that is free, that is free of cost. ଯାହା ବି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ସେଭିଂ କରିବେ, ସେଇଟା ଆପଣଙ୍କର ଅର୍ଣ୍ଣିଂରେ ପଳେଇବ।
ସାର୍, ସୋଲାର ସିଷ୍ଟମ ଲଗେଇଲା ବେଳକୁ ମାନେ ଜଣେ ଗରିବ ଲୋକଙ୍କ ମାଇଣ୍ଡରେ ଥିବ କି ଏତେ ଏତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କିଏ ସେତେ ଟଙ୍କା ଦେବ? ପକେଟ୍ ଫ୍ରେଣ୍ଡଲି କି ନାହିଁ ସୋଲାର ସିଷ୍ଟମ?
ହଁ, ବିଲକୁଲ ଠିକ୍ କଥା କି ସୋଲାର କେବେ ବି ପକେଟ୍ ଫ୍ରେଣ୍ଡଲି ନଥିଲା। ବଟ୍ ଆପଣ ଯଦି ସେଲେରା ପାଖକୁ ଆସୁଛନ୍ତି, ତାହେଲେ ବିଲକୁଲ ପକେଟ୍ ଫ୍ରେଣ୍ଡଲି କରିକି ଦିଆଯିବ ଆପଣଙ୍କୁ।
କେତେ କମ୍ରେ ସାର୍ ଆପଣ ଦେଇପାରିବେ ଏମିତି?
ଯଦି ଗୋଟେ ଜଣେ କଷ୍ଟମର 11,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଆମେ ତାଙ୍କର 3 କିଲୋ ୱାଟ୍ର ସୋଲାର ଲଗେଇ ପାରିବୁ।
ସାର୍, 11,000 ଟଙ୍କାରେ ଆପଣ କହିଲେ ଯେ ମାନେ ଡାଉନ୍ ପେମେଣ୍ଟରେ ହେଇଯିବ, କିନ୍ତୁ ଲୋକମାନେ ଭାବୁଥିବେ ଯେ କି ମାତ୍ର 11,000 ଟଙ୍କାରେ ସୋଲାର ହେଇଯିବ ନା ନାଇଁ, କିଛି ଅଛି କି କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ଦେବେ?
ନାଇଁ, 11,000 ଟଙ୍କା ତ କଷ୍ଟମର ଆମକୁ ଦେବେ। ତାପରେ କେନ୍ଦ୍ର ସରକାର 78,000 ଟଙ୍କା ଦେବେ ଆଉ ରାଜ୍ୟ ସରକାର 60,000 ଟଙ୍କା ଦେବେ। ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, 1,38,000 ଟଙ୍କା ସବସିଡି ବି ମିଳିଯିବ ତାଙ୍କୁ।
ଆଚ୍ଛା, ବାକି ଆଉ ଯାହା ରହିଲା?
ବାକି ଯାହା ରହିଲା, ସେ EMIରେ ପେମେଣ୍ଟ କରିବେ ତାଙ୍କର।
ଆରେ ବା, ଦେଖନ୍ତୁ, ସେଲେରା ଇକୋ ସଲ୍ୟୁସନ୍ ଆପଣଙ୍କ ପାଇଁ କେତେ ବଢ଼ିଆ ସିଷ୍ଟମ୍ ଗୋଟେ ଆଣିଛି। ଆଉ ବାକି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇକି ଆପଣ କହୁଛନ୍ତି କ'ଣ ନା ଆମେ ଗରିବ ହେଇଯାଉଛୁ। ଆପଣଙ୍କ ସେଲେରା ଇକୋ ସଲ୍ୟୁସନ୍ ଲଗାଉଛୁ, ତାହେଲେ ତ ଇଲେକ୍ଟ୍ରିକ୍ ବିଲ୍ ତ ମାସକୁ ମାସ ଆମେ ଯେଉଁ 1000 ଟଙ୍କା ଲେଖା ଦେଉଛୁ କି 2000 ଟଙ୍କା ଲେଖା ଦେଉଛୁ, ସେ ବି ବଞ୍ଚିଯିବ।
ଦେଖନ୍ତୁ, ଗୋଟେ 3 କିଲୋ ୱାଟ୍ ସିଷ୍ଟମ୍ ଲଗେଇଲେ ପାଖାପାଖି 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ବିଲ୍ ସେଭିଂ ହେଇଯିବ ଆପଣଙ୍କର। ମାନେ 2000 ଟଙ୍କାରୁ 2500 ଟଙ୍କାର ଇଲେକ୍ଟ୍ରିସିଟି ବିଲ୍ ଜିରୋ ଆସିବ ଆପଣଙ୍କର। ତାକୁ ଛାଡ଼ିକି ସେଲେରା ଇକୋ ସଲ୍ୟୁସନ୍ ପାଖକୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଯାହା ବେନିଫିଟ୍ ତ ମୁଁ କହିଲି କି ଆପଣ କହିଲେ କି କୋଉ କୋଉ ବର୍ଗର ଲୋକ ଲଗେଇ ପାରିବେ, ତ ଏଇଠି କୌଣସି ବର୍ଗ ନାହିଁ, ସବୁ ବର୍ଗର ଲୋକ ଲଗେଇ ପାରିବେ, ସମସ୍ତେ ଲଗେଇ ପାରିବେ। ଜଣେ ଯିଏ ମିଡିଲ୍ କ୍ଲାସ୍ ଫ୍ୟାମିଲି ସିଏ ବି ଲଗେଇ ପାରିବ, ଯିଏ ରିଚ୍ ସିଏ ବି ଲଗେଇ ପାରିବ, IAS officer ବି ଲଗେଇ ପାରିବ, ସମସ୍ତେ ଲଗେଇ ପାରିବେ ଏଇ ଜିନିଷକୁ। ତା ଛଡ଼ା ସେଲେରା ପାଖକୁ ଆସିଲେ, ଯେମିତି ମୁଁ ଆପଣଙ୍କୁ କହିଲି, ଲାଷ୍ଟ ଟୁ ଟାଇମ୍ରେ ଯେମିତି ଆମ ପାଖରେ ଗିଫ୍ଟ ଥିଲା, ଏଥର ବି ଆମେ ନ୍ୟୁ ଇୟର୍ ପାଇଁ କିଛି କିଛି ଗିଫ୍ଟ ପ୍ଲାନ୍ କରିଛୁ, ଯେଉଁଥିରେ କି ଆପଣଙ୍କର 4 channel CCTV camera set, ଗୋଟେ ଆପଣଙ୍କର ସୋଲାର ୱାସିଂ କିଟ୍, ନହେଲେ ଇନଫ୍ରାରେଡ୍ କୁକଟପ୍ ସେଟ୍ ସାଙ୍ଗରେ ଆମର ଗୋଟେ ହକିନ୍ସର କୁକୱେୟାରର ସେଟ୍ ବି ଆମେ ପ୍ଲାନ୍ କରୁଛୁ। ୟା ଭିତରୁ ଯେମିତି ୟା ପୂର୍ବଥର ହେଇଥିଲା, ଯେକୌଣସି ବି ଗୋଟେ ଗିଫ୍ଟ ବାଛିକି କଷ୍ଟମର ନେଇପାରିବେ। ବଟ୍ ତାଙ୍କୁ 15 ନଭେମ୍ବରରୁ ନେଇକି 31 ଡିସେମ୍ବର ଭିତରେ ନିଜର ସୋଲାର ପ୍ୟାନେଲ୍ ବୁକ୍ କରିବାକୁ ପଡ଼ିବ। କେଉଁଠି ବୁକ୍ କରିବେ? ସେଲେରା ଇକୋ ସଲ୍ୟୁସନରେ। Thank you.
ଆଚ୍ଛା, ଯଦି ଆମେ ସେଲେରା ଇକୋ ସଲ୍ୟୁସନରୁ ସୋଲାର ସିଷ୍ଟମ୍ ମଗାଉଛୁ, ତାହେଲେ ଆମକୁ କେତେ ଦିନ ଲାଗିବ? ମାନେ ଅର୍ଡ଼ର କରିବା ଡେଟ୍ଠୁ ନେଇକି ଇନଷ୍ଟଲେସନର ଡେଟ୍ର ଯେଉଁ ଗ୍ୟାପ୍ଟା ରହିବ, କେତେ ଦିନ ଭିତରେ ଏଇଟା ସମ୍ଭବ ହେବ?
ପେମେଣ୍ଟ ଆଡ଼ଭାନ୍ସ ଆସିବା ପରେ ୱିଦିନ୍ 2 ଟୁ 3 ଡେଜ୍ ଆମେ ଇନଷ୍ଟଲେସନ୍ କମ୍ପ୍ଲିଟ୍ କରିଦେବୁ ତାଙ୍କର, ଆଣ୍ଡ ନେକ୍ସଟ ୱାନ୍ ୱିକ୍ରୁ 10 ଡେଜ୍ ଭିତରେ ଚାର୍ଜିଂ କମ୍ପ୍ଲିଟ୍ ହେଇଯିବ। ମାନେ ଗ୍ରିଡ୍ ସାଙ୍ଗେ ଯେଉଁଟା କନେକ୍ଟେଡ଼ ହୁଏ, ସେ ଜିନିଷ କମ୍ପ୍ଲିଟ୍ ହେଇକରି ୱିଦିନ୍ 15 ଡେଜ୍, ମାନେ ଇନଷ୍ଟଲେସନ୍ରୁ 15 ଡେଜ୍ ଭିତରେ ସବସିଡ଼ି ଆପ୍ଲାଏ ହେଇଯିବ। ଆଉ ବର୍ତ୍ତମାନର ଯେଉଁ ସିନାରିଓ ଚାଲିଛି, ସେଇ ହିସାବରେ ନେକ୍ସଟ ୱାନ୍ ମନ୍ଥ ଭିତରେ ସେଣ୍ଟ୍ରାଲ ସବସିଡ଼ି, ଷ୍ଟେଟ୍ ସବସିଡ଼ି ଦୁଇଟା ଯାକ କଷ୍ଟମର ପାଇଯାଉଛନ୍ତି।
ତ ସାର୍, ଛାତ ଘର କେବଳ ସୋଲାର ଲଗେଇ ପାରିବ ନା ଅନ୍ୟ କୌଣସି ଚାଳ ଛପର ହେଲେ ବି ଚଳିବ?
ଦେଖନ୍ତୁ, ଆପଣ ସେଲେରା ପାଖରେ ଛିଡ଼ା ହେଇଛନ୍ତି ତ ପାଖାପାଖି ବର୍ତ୍ତମାନ 600, 650 ଜଣ ଭେଣ୍ଡର ହେଇଗଲେ ଓଡ଼ିଶା ଭିତରେ।
Celera is the only firm ଯିଏ ଆପଣଙ୍କୁ କଷ୍ଟମାଇଜ୍ ଷ୍ଟ୍ରକ୍ଚର ବନେଇକି ଦେବ। ତ ଆପଣଙ୍କର ଛାତ ଘର ଥାଉ, ଆପଣଙ୍କର ଟିଣ ଘର ଥାଉ, ଆଜବେଷ୍ଟସ୍ ଘର ଥାଉ କିମ୍ବା ଘର ନଥାଉ, ସେଲେରା ଯଦି ଆପଣ ସୋଲାର ଲଗେଇବାକୁ ଚାହୁଁଛନ୍ତି, ତାହେଲେ ସେଲେରା ସୋଲାର ଲଗେଇକି ଦେବ ଆପଣଙ୍କୁ। ଯେମିତିଆ ଚାହୁଁଛନ୍ତି ସେମିତିଆ ଷ୍ଟ୍ରକ୍ଚର କରିକି ଦେବ ୱିଥ୍ ନୋ ଏକ୍ସଟ୍ରା କଷ୍ଟ।
ତ ସାର୍, ଏଠି ଯେମିତି ଗରିବ ଶ୍ରେଣୀର ଲୋକ ଲଗେଇ ପାରିବେ ବୋଲିକା ସରକାରଙ୍କ ଯୋଜନା, କିନ୍ତୁ କ'ଣ ଏହି ସରକାରୀ ଯୋଜନାଟି କୌଣସି ରିଚ୍ ଫ୍ୟାମିଲି ହେଇଗଲା, ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ସେମାନେ ଚାହୁଁଛନ୍ତି ଲଗାଇବା ପାଇଁ, ସେମାନେ ବି କ'ଣ ଗଭର୍ଣ୍ଣମେଣ୍ଟର ଡିସକାଉଣ୍ଟ ପାଇପାରିବେ?
ପିଏମ୍ ସୂର୍ଯ୍ୟଘର ଯେଉଁ ଯୋଜନା ଅଛି, ଏଇଟା ସମସ୍ତଙ୍କ ପାଇଁ। ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବି ଲଗେଇ ପାରିବ, ଜଣେ ଗରିବ ବି ଲଗେଇ ପାରିବ, ଜଣେ ଲୋୟର ମିଡିଲ୍ କ୍ଲାସ୍ ବି ଲଗେଇ ପାରିବ, ରିଚ୍ ଫ୍ୟାମିଲି ବି ଲଗେଇ ପାରିବ, ଆଇଏଏସ୍ ଅଫିସର ବି ଲଗେଇ ପାରିବ। ଆପଣ ଲଗେଇ ପାରିବେ, ମୁଁ ଲଗେଇ ପାରିବି, ସମସ୍ତେ ଲଗେଇ ପାରିବେ। ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କୁ ସବସିଡ଼ି ମିଳିବ।